ବୁଢ଼ା ବର ଗଛ ମୁହିଁ ଯୁଗ ଯୁଗ ଅଛି ଚାହିଁ, ଦୁଃଖର ଓହଳ ଝୁଲେ ନୟନୁ ମୋର, କେତେ ଆସି କେତେ ମୋତେ କଲେଣି ପର।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ।
ନାଟ୍ୟକାର ଯଦି ବର୍ଷକୁ 10 ଖଣ୍ଡ ନାଟକ ଲେଖିବ, ସେ କାହାଣୀ କେଉଁଠୁ ପାଇବ? ଅଭିନେତା ପାଠ ଶିଖୁ, ପ୍ରମ୍ପ୍ଟ ଶୁଣିକି କହୁ, 10 ଦିନ ଭିତରେ ନାଟକ କମ୍ପ୍ଲିଟ୍।
ଧର ଆମେ ଯଦି ପୁରୁଣା କଳାକାର ଏଇ ନୂଆମାନଙ୍କୁ କହିବୁ, ସେ କହୁଛନ୍ତି କ'ଣ ନା ଓ ଜମାନା ଚାଲ ଗଇ।
ଆମକୁ 2 ବର୍ଷ ତଳର ନାଟକର ଡାଇଲଗ ପଚାର, ଆମର ମନେ ନାହିଁ।
ମନେ ନାହିଁ।
ସେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ତାଙ୍କର ଯାତ୍ରା ପାର୍ଟି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଧୁସାନା, ଯାହାକୁ ଆପଣମାନେ ବହୁତ ମଞ୍ଚରେ ଦେଖିଥିବେ, ବହୁତ ନାଟକରେ ଅଭିନୟ କରିଛନ୍ତି, ଦେଖିଥିବେ। ବର୍ତ୍ତମାନ ସେ ମଞ୍ଚରୁ ଦୂରେଇ ଯାଇଛନ୍ତି। କ'ଣ ପାଇଁ ଦୂରେଇ ଯାଇଛନ୍ତି, କାହିଁକି ଦୂରେଇ ଯାଇଛନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ ଟିକେ କଥା ହେବା, ଜାଣିବା। ସେ ଆଜି ଆମ ପାଖରେ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ନନାଙ୍କ ସହିତ କଥା ହେବା, ତାଙ୍କ ସହିତ ସାକ୍ଷାତ ହେବା। ସେ ଏଠିକି କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କ ବିଷୟରେ ଜାଣିବା। ନନା ପ୍ରଣାମ। ଏପଟେ ପଦ ଭାଇ ବି ବସିଛନ୍ତି। ନନା, କୁଆଡ଼େ ହଠାତ୍ ଏମିତି?
ହଠାତ୍ ତ ଆସିଲି। ସର୍ବପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ମୁଁ ଦୁଃଶାସନ ପଣ୍ଡା। ବିଗତ 1978 ମସିହା ମୋର ଗୁରୁ ଶ୍ରୀଯୁକ୍ତ ରଘୁନାଥ ପଣ୍ଡାଙ୍କର ପରିଚାଳିତ ନୀଳଚକ୍ର ଅପେରାରେ ମୋର ଯାତ୍ରା ଜୀବନ ଅୟମାରମ୍ଭ। ମୋର ପ୍ରଥମ ପାଠ ହେଉଛି କଳାପାହାଡ଼। ଆପଣମାନେ ଦେଖିଥିବେ ଯଦି କେହି ପୁରୁଣା ଲୋକ ଥାଆନ୍ତି। 1978 ମସିହା ପରଠାରୁ ଆଜି 2023 ମସିହା ପର୍ଯ୍ୟନ୍ତ ମୁଁ ଅଭିନୟ ଜାରି ରଖିଥିଲି। ହଠାତ୍ ଦେହ ଅସୁସ୍ଥ ହେଲା, ଆଣ୍ଠୁ ଦୁଇଟା ମୋର ପୁରା ଅଚଳ ହେଇଗଲା, ଯେଉଁଥିପାଇଁ କି ମୁଁ ଆଉ ଚାଲିପାରିଲି ନାହିଁ, ପ୍ୟାଣ୍ଡେଲକୁ ଉଠି ପାରିଲି ନାହିଁ, ଯେଉଁଥିପାଇଁ ମୁଁ ଆପଣମାନଙ୍କ ଠାରୁ ଦୂରେଇ ଯାଇଛି। ଦୂରେଇ ଯାଇଛି ସତ, କିନ୍ତୁ ମୋ ମନରେ ଏବେ ବି ସେ ଅଭିନୟ, ସେ ସଂଳାପ ସବୁ ଯେମିତି ଜୀବନ୍ତ ହେଇ ରହିଛି। ଆଉ ହଠାତ୍ ମୋର ଜଣେ ସାଙ୍ଗ, ମୋର ବନ୍ଧୁ ବାଇଧର ବାରିକ, ସେ ବିଗତ 12-13 ଦିନ ହେବ ଚାଲିଗଲେ। ସେ ରଘୁନାଥ ପଣ୍ଡାଙ୍କ ପାର୍ଟିରେ ମୋ ସହିତ ଥିଲେ, ଉତ୍ତରକୂଳୁ ସୁଦାମବତୀ ଅପେରାରେ ମୋ ସହିତ ଥିଲେ। ତାଙ୍କର ସ୍ମୃତିଚାରଣ ସଭା ପାଇଁ ସମସ୍ତଙ୍କୁ ଡକରା ହେଇଥିଲା ଏବଂ ମୋତେ ବି ଡକରା ହେଇଥିଲା। ମୁଁ ନିଜକୁ ନିଜେ ଯିବା ପାଇଁ ଅସମର୍ଥ ହେବାରୁ ଦୈତାରୀ ଗାଡ଼ି ପଠେଇ ମୋତେ ନେଇ ଆସିଥିଲା ଏବଂ ସ୍ମୃତିଚାରଣ ସଭା ପରେ ପୁଣି ଆମେ ସାଙ୍ଗ ହେଇ ଯେ କୋଣାର୍କ ଗଣନାଟ୍ୟ ଏଇଠି ପାଖରେ ପଡ଼ିଛି, ଚାଲ ନନା ଟିକେ ଦେଖିକି ଆସିବ, ଆଉ ତାରି କଥା ଉପରେ ମୁଁ ଏଠିକି ଚାଲି ଆସିଲି। ଗତକାଲି ଯାତ୍ରା ଦେଖିଲି ଏବଂ ସମସ୍ତଙ୍କ ସହିତ ମିଶିଲି। ଯେ ଗ୍ରୀନ୍ ରୁମ୍ରେ ପହଞ୍ଚିଲା ପରେ ମୋର ସେଇ ଉଦ୍ଦୀପନା, ସେଇ ଉତ୍ସାହ, ସେଇ ଅଭିନୟ କରିବା ପାଇଁ ମୋର ଆବେଗ ସବୁ ଭରି ଉଠିଲା। ଯେ କି ଯେତେ ଦୁଃଖରେ ଥିଲେ ସୁଦ୍ଧା କାଲି ରାତିଠୁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ସୁଖରେ ଅଛି। ଯେ ଏତେ ଆନନ୍ଦ ମୋତେ ଲାଗୁଛି ଯେ ପୁଣି ଯେମିତି ମୁଁ ଅଭିନୟ ଜଗତକୁ ଫେରି ଆସିଛି।
ଯେତେ ଅସୁସ୍ଥ ଥିଲେ ବି ଗ୍ରୀନ୍ ରୁମ୍କୁ ଆସିଲେ ଯେମିତି ମାନେ ମେଡ଼ିକାଲରୁ ଫେରିଲା ପରେ ଆମେ ଯେମିତି ସୁସ୍ଥ ହେଇଯାଉ, ସେମିତି ଲାଗେ ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ନିଶ୍ଚିତ, ସେ କଥା ତ ମୁଁ କହିପାରିବିନି କାହାକୁ କେମିତି ଲାଗେ।
କାରଣ ମୁଁ ଜଣେ ଅଭିନେତା। ମୋର ଅଭିନୟ ହେଉଛି ମୋର ଜୀବନ, କଳା ହେଉଛି ମୋର ଜୀବନ। ଯିଏ କଳାର ଜୀବନ ଦେଇଛି, ସିଏ ଜାଣିଛି କେତେ ଯନ୍ତ୍ରଣା। ଯିଏ କଳାର ଜୀବନ ଦେଇଛି, ସିଏ ଜାଣିଛି କେତେ ଯନ୍ତ୍ରଣା, ତାକୁ ପଚାରନା। ସେ ସବୁ ବୁଝିପାରେ କିନ୍ତୁ କହିପାରେ ନା। ଯିଏ ନିରୋଳାରେ କାନ୍ଦି ଶିଖିଛି, ସିଏ ଜାଣିଛି କେତେ ଯନ୍ତ୍ରଣା। ତେଣୁ ଯିଏ କଳାକାର ହେଇଥିବ, କଳାରେ ଜୀବନ ଦେଇଥିବ, ସିଏ ଅନୁଭବ କରିପାରିବ ମୋ କଥା। ମୁଁ ଆଜି କାହିଁକି 30 କିଲୋମିଟର ମୋ ଘର ପାଖରୁ ଯେ କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖିବା ପାଇଁ ଧାଇଁ ଆସିଛି, ତେଣୁ ଯିଏ କଳାର ଜୀବନ ଦେଇଥିବ ସିଏ ବୁଝିବ। ତେଣୁ ମୋ ଅନ୍ତର କାନ୍ଦୁଛି। ମୁଁ ଆଜି ସୁସ୍ଥ ଥାଇ ମଧ୍ୟ ଅସୁସ୍ଥ, କାରଣ ମୋ ଗୋଡ଼ ଦୁଇଟା ପାଇଁ ମୁଁ ଆଜି ଅଭିନୟ ଜାରି ରଖିପାରିଲି ନାହିଁ, ଅଭିନୟରୁ ଦୂରେଇ ଗଲି।
ଗୋଡ଼ କ'ଣ ନନା, ମାନେ ଏଇ ଆଣ୍ଠୁ ପ୍ରୋବ୍ଲେମ୍ ଯେଉଁ ହେଲା, ଆଣ୍ଠୁ ଅପରେସନ୍ ହେଇଯାଇଛି?
ହଁ, ଆଣ୍ଠୁ ଅପରେସନ୍ ହେଇଛି। ଏଇଟା ହେଉଛି ଆମର ବଂଶଗତ ରୋଗ। ମୋ ବାପାଙ୍କର ଥିଲା, ମାଆଙ୍କର ଥିଲା, ବଡ଼ ଭାଇଙ୍କର ଥିଲା, ଆଉ ମୋର ବି ବାହାରି ପଡ଼ିଲା। ଯେ ଡକ୍ଟରଙ୍କ କହିବା ଅନୁସାରେ ଯେଉଁ ଲିକ୍ୱିଡ଼ ଗୋଟେ ଥାଏ ଆଣ୍ଠୁରେ, ସେ ଲିକ୍ୱିଡ଼ ଶୁଖିଯିବା ଫଳରେ ସେ ହାଡ଼କୁ ହାଡ଼ ଘଷି ହେଇ ସେ ଚକି ଦୁଇଟା ନଷ୍ଟ ହେଇଗଲା। ଯେଉଁଥିପାଇଁ କି ମୁଁ ବହୁତ ଜାଗା ବହୁତ ଔଷଧ ଖାଇଲି, ବହୁତ ଡାକ୍ତର ଦେଖେଇଲି, କେଉଁ ଜାଗାରେ ମୁଁ ସକ୍ସେସଫୁଲ୍ ହେଇପାରିଲିନି। ତେଣୁ ବାଧ୍ୟ ହେଇ ଡାକ୍ତରଙ୍କ କହିବା ଅନୁଯାୟୀ ମୁଁ ଅପରେସନ୍ ଗୋଟିଏ ଆଣ୍ଠୁ ହେଲି। ଗୋଟିଏ ଆଣ୍ଠୁ ଅପରେସନ୍ ହେଲି ସତ, ସେଟା ସକ୍ସେସ୍, ସିଏ ବି 30 ବର୍ଷ ଗ୍ୟାରେଣ୍ଟି ଦେଇଛନ୍ତି। କିନ୍ତୁ ସେ ଯେଉଁ ଯନ୍ତ୍ରଣା, ଯିଏ ପୁଅ ଜନ୍ମ କରିଛି ସିଏ ଯନ୍ତ୍ରଣା ଅନୁଭବ କରିପାରୁଛି। ତେଣୁ ସେଇଭଳି ଆଣ୍ଠୁ ଯିଏ ଅପରେସନ୍ ହେଇଛି ସିଏ ଜାଣିଛି ଯେ ଅପରେସନ୍ 3 ଘଣ୍ଟା ପରେ ଯନ୍ତ୍ରଣାଟା କେତେ। ତେଣୁ ଆର ଆଣ୍ଠୁଟା ହେବା ପାଇଁ ମୋତେ ଭୟ ଲାଗୁଛି, କ'ଣ କରିବି ଆଉ ଦେଖାଯାଉ। ମୁଁ ଇଚ୍ଛା ବି ରଖିଛି ଅପରେସନ୍ ହେବା ପାଇଁ, ଆଉ ଯଦି ହୁଏ ସକ୍ସେସ୍ ହେଇଯିବି।
ଆଉ ଗୋଟେ ଆଣ୍ଠୁ ଅପରେସନ୍ ହେଇଗଲେ କ'ଣ ମାନେ ମଞ୍ଚକୁ ଉଠି ପାରିବେ?
ମଞ୍ଚକୁ ଷ୍ଟେପ୍ ଉଠି ପାରିବିନି। ଡକ୍ଟର ମନା କରୁଛନ୍ତି, ପାହାଚ ଉଠିବା ମନା, ଜେନେରାଲ ପାଇଖାନା ଯିବା ମନା, ଆଉ ତଳେ ବସିବା ମନା, ଚେକା ମାଡ଼ିବା ମନା। ତେଣୁ ଆଉ ଅଭିନୟ ମୁଁ କରିପାରିବିନି ମୋ ଜୀବନରେ ଆଉ। ସେଥିପାଇଁ ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ, କାରଣ ମୁଁ ଅଭିନୟ ଠାରୁ ଦୂରେଇ ଗଲି। ମୋର ଇଚ୍ଛା ଅଛି, ମନ ଅଛି, ବଳ ଅଛି, କିନ୍ତୁ ମୁଁ ବାଧ୍ୟ ହେଇ ଆଜି ଅଭିନୟ ମାନେ ଆପଣମାନଙ୍କ ପାଖରୁ ମୁଁ ଦୂରେଇ ଯାଇଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଭକ୍ତିଭାବ ଯଦି ମୋ ଉପରେ ଥାଏ, ଠାକୁର ଯଦି ଦୟା କରନ୍ତି, କ'ଣ ଭବିଷ୍ୟତ ହେବ ଭବିତବ୍ୟ ଜାଣେ।
ଆପଣଙ୍କ ସହିତ ପାର୍ବତୀରେ ବି ଦେଖା ହେଇଥିଲା ମୋର, ପାର୍ବତୀରେ ସାଙ୍ଗରେ ଥିଲେ, ପୁଣି କୋଣାର୍କରେ ବି ସାଙ୍ଗରେ ଥିଲେ। ତାପରେ ଆମେ ଅଲଗା ହେଇଯାଇଛେ। ଏଇ
ମାତ୍ର 3 ବର୍ଷ ବ୍ୟବଧାନ ହେଇଯାଇଛି। କାରଣ ମୁଁ କୋଣାର୍କ ଛାଡ଼ି ଇନ୍ଦ୍ରଭୁବନ ଗଲି। ଇନ୍ଦ୍ରଭୁବନରେ ପ୍ରବଳ ଯନ୍ତ୍ରଣା ଆରମ୍ଭ ହେଲା ମୋର। ଯାହା ହଉ ବର୍ଷେ 2 ବର୍ଷ କୌଣସି ପ୍ରକାର ଚଳେଇଦେଲି, 3 ବର୍ଷ ବି ବାଧ୍ୟବାଧକତାରେ ଚଳେଇଲି, କିନ୍ତୁ ଆଉ ମୁଁ ପେଣ୍ଡାଲକୁ ଉଠି ପାରିଲିନି।
ଏଇଟା ତ ଗୋଟେ କଳାକାରଙ୍କର ସବୁଠାରୁ ବଡ଼ ଦୁଃଖ।
ଆଉ ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସୁସ୍ଥ ହେଇଯାଏ, ଏତିକି କହିବି, ଆପଣମାନଙ୍କୁ ଅନୁରୋଧ କରିବି। ଯଦି କେହି ମୋତେ ଭଲ ପାଉଥାନ୍ତି, ମୋ ଅଭିନୟ ଦେଖି ମୋ ଅଭିନୟରେ ସନ୍ତୁଷ୍ଟ ହେଇଥାନ୍ତି, ତେଣୁ ମୁଁ ଆପଣମାନଙ୍କୁ ଠାରୁ ଆଶା କରୁଛି ଯେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ସୁସ୍ଥ ହୁଏ। ବରଂ ଚାକର ରୋଲ୍ଟିଏ ମୁଁ କରେ, କିନ୍ତୁ ରାତିରେ ଯେମିତି ମୁଁ ଅଭିନୟ ଜାରି ରହେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର 3ଟି ଝିଅ ବିବାହ କରିଛନ୍ତି, ଆଉ ଗୋଟିଏ ପୁଅ, ସେ ପୁଅଟି ବି ବିବାହ କରିଛି, ଆଉ ନାତୁଣୀଟିଏ ହେଇଛି। ଆଉ ପୁଅ ବାହାରେ ରହୁଛି। ଆମେ ସ୍ୱାମୀ ସ୍ତ୍ରୀ ବୋହୂଟି ଆଉ ନାତୁଣୀଟି 4 ଜଣ ଘରେ ରହୁଛୁ। ଆଉ
ପୁଅ ବାହାରେ କ'ଣ କରୁଛନ୍ତି?
ପୁଅ ବାହାରେ ଏଇ ଯେଉଁ ଆମର L&T କମ୍ପାନୀରେ ସୁପରଭାଇଜିଂ କରୁଛି। ଆଉ ସେ ବର୍ତ୍ତମାନ ରାଉରକେଲା ପାଖରେ ତାଙ୍କର କାମ ଚାଲିଛି, ସେ ରାଉରକେଲା ପାଖରେ ଅଛି। ଏମିତି ତାଙ୍କର ଅଲ୍ ଇଣ୍ଡିଆ ଟୁରିଷ୍ଟ ଭଳି ତାଙ୍କର ଯେଉଁଠି କାମ ପଡ଼ିବ ସେଇଠିକି ଯିବେ। ଆଉ ଏଭଳି କାମ ଚାଲିଛି। ଆଉ ଦୁଃଖେ କଷ୍ଟେ ଘରେ ବସି ଆଉ ମୂଲିଆ ପାନିଆ ନେଇ ଆଉ ଚାଷ 4-5 ଏକର ଜମି ଅଛି, ସେକୁ ତଦାରଖ କରୁଛି ଘରେ ପିଣ୍ଡାରେ ବସି, ଆଉ ସେଇଥିରୁ ଯାହା ମିଳୁଛି ଚଳୁଛୁ। ଆଉ
ମାନେ ଘରଟା କୋଉ ଜାଗାରେ ପୁରା?
ଘରଟା ଆମର କେନ୍ଦୁଆପଦା ପାଖାପାଖି, ଏପଟେ ଗଲେ ରାନ୍ଦିଆ, ରାନ୍ଦିଆରୁ କେନ୍ଦୁଆପଦା ଯେଉଁ ରୋଡ଼ ମଝିରେ ଅଳାଉତି ବୋଲି ଗାଁଟି ଅଛି, ଆଉ ରାମପୁର ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ମୋର ମନେ ଅଛି, ଗୋଟେ ଯାତ୍ରା ପାର୍ଟିରେ ଆମେ ଥାଉଁ, ନନାଙ୍କ ମାଡ଼ ପ୍ରାୟ ସେ ନାଟକ ହେଲା ମାନେ ନନାଙ୍କ ମାଡ଼ ଖାଇବାଟା ମୋର ଫାଇନାଲ୍। ସେମାନେ ସିଆଡ଼ୁ ଧଇଁ ସଇଁ ହେଇକି ଆସିଥିବୁ, ଫାଇଟିଂ କରିକି ଆସିକି ବସିଥିବୁ, ସିଆଡ଼ୁ ଦୁଶାନା ଆସିବ, ଠାଏ ଠାଏ ଦି ଚାଉଡ଼ୁ ଡୋ ଡୋକି ବଜେଇବ। ଆଉ କିନ୍ତୁ ସେତେବେଳେ ଏଇ ଦୁଶାନା ବି ଅଛନ୍ତି ଏଇଠି ବି, ଆମର ଏଇ ଯେଉଁ ମିଟୁନା ବି ଅଛି, ଅଛନ୍ତି। ସେତେବେଳେ କିଏ, ସେତେବେଳକୁ ମୁଁ ନା ବାହା ହେଇନଥିଲି ସେତେବେଳକୁ, ମୋତେ 20-21 ବର୍ଷ ହେବ। ଆମେ ଉତ୍ତର କରୁନଥିଲୁ ଯେ କାହିଁକି ଆମକୁ ମାଇଲ, ଆମର ମଞ୍ଚ ଉପରେ କ'ଣ ଭୁଲ ହେଲା ଆମେ ବି ଜାଣିପାରିବୁନୁ। ତାପରେ ସିଏ ମାରି ସାରି ସିଏ କହିଦେବେ, ସେଠି ଅମକେ ଏଇଟା କରିବା କଥା, ସେଠି କଲୁ କାହିଁକି, ସେଠି ଏଇ ଡାଇଲଗ୍ଟା କହିବା କଥା ଗଲୁ କହିଲୁ କାହିଁକି, ସେଠି ମୋତେ ଧରିବା କଥା ଧରିଲୁ କାହିଁକି। ଆମର ସବୁ ଭୁଲ ହୁଏ। ଆଉ ଦୁଶାନାଠୁ ମୁଁ ବି ଅନେକ ଶିକ୍ଷା ଲାଭ କରିଛି ଏମିତି।
ବିଶେଷ କରି ରକ୍ତ ଶପଥ ନାଟକ।
ହଁ, ବିଶେଷ କରି ରକ୍ତ ଶପଥ ନାଟକରେ ମୁଁ ଛନ୍ଦକ, ନରୋତ୍ତମ।
ମୁଁ ହେଉଛି
ସେତେବେଳେ ସେ ପାଠ ପୁରା କାଳ୍ପନିକ ନାଟକ ସେତେବେଳେ, କାରଣ ମୁଁ ନନା ତ ନିଶ୍ଚିତ ନା ପେଟ୍ରୋମାସରୁ ଯାତ୍ରା କରିକି କରିଥିବେ, କିନ୍ତୁ ମୁଁ ବି ସେମିତି ପେଟ୍ରୋମାସରୁ ଯାତ୍ରା କରିକି ଆଜି ଡିଜିଟାଲ ରାଇଟ୍ରେ ମୁଁ ଯାତ୍ରା କରୁଛି। କଳାକାର ପୁରା ଆମର
କଳାକାର ହେଲେ ଅଭିଶପ୍ତ ଜୀବନ।
ମୁଁ ଏଇ ଯେଉଁ ଗୀତଟା ପଢ଼ୁଥିଲି, ଗୀତର ଗୋଟେ ସ୍ପଷ୍ଟ ପଦ ଅଛି, କଳାକାର ଶାନ୍ତି ପାଇବ ସରଗପୁରେ। ଶୁଣିଛ? ଆମର ଯେଉଁ ବିଜୟ ଜେନା, ଯିଏକି ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ, ସେ ଜଣେ ଭଲ ସଙ୍ଗୀତକାର, ଓଡ଼ିଶୀ ସଙ୍ଗୀତକାର, ସେ ବା ଗାଇଛନ୍ତି, କଳାକାର ଶାନ୍ତି ପାଇବ ମରଣ ପରେ ସ୍ୱର୍ଗରେ। ତେଣୁ ଆଉ ଏ ନନା ଭାଇ ଟିକେ ଆଗରୁ କହିଲେ, ଯିଏ କଳାରେ ଜୀବନ ଦେଇଛି ସିଏ ବୁଝିଛି କେତେ ଯନ୍ତ୍ରଣା। ଯନ୍ତ୍ରଣାଟା କ'ଣ ସୁଖ? ବାସ୍, ନିଶ୍ଚିତ କଷ୍ଟ, କଷ୍ଟ ନିଶ୍ଚିତ, କିନ୍ତୁ ଏତିକି ତା ପାଇଁ ଏତିକି ଖୁସି, ଏତିକି ଆନନ୍ଦ ମିଳେ, କଳାକାର ଜଣେ କେବେ ମରେନି। କଳାକାର ଜଣେ ଏତିକି ଶାନ୍ତି ଯେ କଳାକାର ମରେନି, ଆଉ ଯେଉଁଦିନ ସେ ମରିଯାଏ ସେଇଦିନ ସେ ଶାନ୍ତି ପାଏ। ତେଣୁ ଭଗବାନଙ୍କର ଦୟାରୁ କଳାକାର ପ୍ରତି କେତେବେଳେ କାହାକୁ କ'ଣ ବ୍ୟାଧି, ରୋଗ ବ୍ୟାଧି ଦେଉଛନ୍ତି, ସିଏ ହେଉଛନ୍ତି। ଆମେ ସମସ୍ତେ ତ କାମନା କରୁଛୁ ଯେ ଭଲରେ ଭଲରେ। ଏଇ ଯେଉଁ ବାଇଧରେ ସାଙ୍ଗରେ ମୁଁ ପାଠ କରିଛି, ବାଇଧରେ ସାଙ୍ଗରେ ମୁଁ ପାଠ କରିଛି, ଏଇ ସିଏ ଚାଲିଗଲେ। ଦିନ ନୂଆଟିଆ, ସେମାନେ ସବୁ ପାଠ କରିଛି, ସେମାନେ ଚାଲିଗଲେ। ଗୟାଧର ମଲ୍ଲିକ, ସିଏ ଜଣେ ଗୁରୁ। ଗୟାଧର ମଲ୍ଲିକ ସିଏ ଜଣେ ଗୁରୁ। ଆମେ କ'ଣ ଗୋଟିଏ ଗୁରୁକୁ ଧରିକି ଆମେ ଯାତ୍ରା ଶିଖିଥିଲୁ ମିଟୁନା? ଏତିକି ଜାଣିଥା, ଆମର କେତେ ଗୁରୁ। ରଘୁନାଥ ପଣ୍ଡା ହେଉଛନ୍ତି ପ୍ରଥମ ଗୁରୁ, ଷ୍ଟାମ୍ପ ଗୁରୁ। ଷ୍ଟାମ୍ପ ତାଙ୍କଠୁ ପାଇଲୁ ଯେ ରଘୁନାଥ ପଣ୍ଡା। ତାପରେ ତାଙ୍କଠୁ ଯେ ସିନିୟର ଯେଉଁମାନେ ଥିଲେ ସେମାନଙ୍କୁ ଆମେ ଗୁରୁ କରି ବସିଲୁ। ନିତ୍ୟାନନ୍ଦ ପାଢ଼ୀକୁ କୁହ, ସେ ବି ଜଣେ ଗୁରୁ। ଦୁଶାସନ ପଣ୍ଡା କୁହ।
ମୁଁ ପଦେ କହିବି।
ହଁ।
ମୁଁ କିଛି ଦିନ ଅଭିନୟ କରିସାରିଲା ପରେ କେଉଁ ଏକ ପାର୍ଟିର ଥାଏ ମୋର ମନେ ନାହିଁ, ମୁଁ ମୋର ଗୁରୁ ରଘୁନାଥ ପଣ୍ଡାଙ୍କୁ ଆମନ୍ତ୍ରଣ କରିଥାଏ ଯେ ନାଟକ ଦେଖିବା ପାଇଁ। ଆଉ ନାଟକ ଦେଖି ସାରିଲା ପରେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ମାଷ୍ଟ୍ରେ, କାଲି ରାତିରେ ତ ଯାତ୍ରା ଦେଖିଲେ, ଆଉ କ'ଣ କିଛି କହିଲେନି, କ'ଣ କେମିତି ଲାଗିଲା? ଆରେ ଦୁଶାସନ, ମୋତେ ପଦେ କଥା କହିଥିଲେ, ଆରେ ଦୁଶାସନ, ସୃଷ୍ଟି ଯେଉଁଠି ସୁନ୍ଦର, ସ୍ରଷ୍ଟା ସେଠି ସ୍ତବ୍ଧ। ଯେଉଁ ସ୍ରଷ୍ଟା ସୃଷ୍ଟିକୁ ଗଢ଼ିଥାଏ, ସିଏ ଗଢ଼ୁ ଗଢ଼ୁ ଯେ ଏତେ ସୁନ୍ଦର ହେଇଯାଏ, ଏକଥା ସ୍ରଷ୍ଟା ଯେତେବେଳେ ଦେଖେ ନିଜକୁ ନିଜେ ସ୍ତବ୍ଧ ହେଇଯାଏ ଯେ ମୁଁ ଇଏକୁ ସୃଷ୍ଟି କରିଥିଲି।
ଏଇଟା ଠିକ୍ କଥା, ଏଇଟା ଠିକ୍ କଥା। ଏ ଆମର ବର୍ତ୍ତମାନ ଅଛନ୍ତି ଦୀପକ ଜେନା, ଡକ୍ଟର ଦୀପକ ଜେନା। ଦୀପକ ଜେନା ଆମର ଦେଲେ ରଙ୍ଗମହଲରେ ପ୍ରଥମ ଯାତ୍ରା ନାଟକ ପ୍ରାୟ ତାଙ୍କର ସେଇ ରଙ୍ଗମହଲର ସ୍ୱାମୀମାନେ ସାବଧାନ। ସ୍ୱାମୀମାନେ ସାବଧାନ, ସେମାନେ ରିହର୍ସାଲ୍ କରିକି ଫାଇନାଲ୍ କରିକି ପଳେଇଗଲେ। ପଳେଇଗଲା ପରେ କିଛି ଦିନ ପରେ ଆସିକି ତାଙ୍କ ଫ୍ୟାମିଲି ସହ ବସିକି, ସାଙ୍ଗସାଥି ବସିକି ଯାତ୍ରା ଦେଖିଲେ। ଯାତ୍ରା ଦେଖି ସାରିଲା ପରେ ଆସିକି ପଚାରିଲେ, ଇଏ ମୋ ନାଟକ?
ବାସ୍, କାହିଁକି?
ସିଏ କହିଲେ ଇଏ ମୋ ନାଟକ ସାର୍, କ'ଣ ନାଟକ, ଏତେ ସୁନ୍ଦର ନାଟକ, ବଢ଼ିଆ ହେଉଛି ନାଟକ, ଇଏ ମୁଁ ଲେଖିଛି ବୋଲି ମୁଁ ନିଜେ ବି କଳ୍ପନା କରିପାରୁନି।
ନିଜେ କଳ୍ପନା
ମାନେ ସେଇ ହିସାବରେ ସେ ଧନ୍ୟବାଦ ଦିଅନ୍ତି କଳାକାରମାନଙ୍କୁ ଯେ ମୋର ଲେଖା, ମୋର ଇଏକୁ ଜିନିଷକୁ ନେଇକି ମୋତେ ଭୁଲେଇ ଦେଉଛନ୍ତି। ସେଇଟା ହେଉଛି ଗୋଟେ କଳାକାରର ଗୋଟେ ବାହାଦୁରୀ ଯେ ଏଇଠି ବସିଥିବ, ଏଇଠି ସାଙ୍ଗ ସାଙ୍ଗ ହେଇକି ବସିଥିବେ, ଖୁସି ଗପ କରୁଥିବେ, ସେଇଠି ବୁଲି ଆସିକି ରଙ୍ଗ ପାରି ହେଇକି ଆସିକି କାନ୍ଦିକି ପେଣ୍ଡାଲ ଲୋକ ମୋ ବାପା ମରିଗଲା ବୋଲି। ଯାହା ପାଖରେ ବସିଥିବେ ସେ ଲୋକଟା ମାନିବାକୁ ବାଧ୍ୟ ହୁଏ ଯେ ହଁ, ପ୍ରକୃତ ତା ବାପା ମରିଗଲା, ସିଏ ବି କାନ୍ଦେ। ଏଇଟା ହେଉଛି ଗୋଟେ କଳାକାରର ଗୋଟେ ବାହାଦୁରୀ ଗୋଟେ ନିଶ୍ଚିତ। ଏଇଟା ହେଉଛି କଳା, ଏଇଟା କେବେ ମରେନି। ବାଇଦରେ ମରିଗଲେ କି ଯେତେ ସବୁ କଳାକାର କେବେ ମରେନି। ଆଉ ଯେତେବେଳେ ସେ ମରେ ତାଙ୍କ ଲେଖା ଅନୁସାରେ ସରଗପୁରେ। ଏଇ ବର୍ତ୍ତମାନ ସବୁ ଯେଉଁ ଏଇ ଗଦା ଫଦା ସବୁ ମରିଯାଇଛନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖିଲା ବେଳକୁ ସେ ମରିଯାଇଛନ୍ତି, ଏ କରୁଛନ୍ତି ଜୀବନ୍ତ ଭଳି ଲାଗୁ। ସେଇଟା ହେଉଛି ଗୋଟେ କଳାକାରର ହେଉଛି ମାନେ ଆଶୀର୍ବାଦ ହେଉଛି ଏତିକି। ନନା ଟିକେ କହିଲେ ଆପଣଙ୍କର ସେଇ ଯେଉଁ ସଂଳାପ କଳାପାହାଡ଼ ନାଟକର, ସେ ଯେଉଁ କଳାପାହାଡ଼ ଯାଇକି ଯେଉଁ ପୁରୀର ଏଇଟାକୁ ବର୍ଣ୍ଣନା କରୁଛି, ସେ ଯେଉଁ ସଂଳାପ ଗୋଟେ କହିଲେ ଦେଖିବା, କଳାପାହାଡ଼ ନାଟକ।
ହେଲା କଳାପାହାଡ଼ ନାଟକରେ କଳାପାହାଡ଼ ରୋଲ୍ କରୁଥାଏ। ସେ ପ୍ରକୃତରେ ହେଉଛି କଳାଚାନ୍ଦ।
ଏଇଟା କୋଉ ଅନୁଷ୍ଠାନ?
ଏଇଟା ହେଉଛି ମୋର ଗୁରୁ ରଘୁନାଥ ପଣ୍ଡାଙ୍କର ପରିଚାଳିତ ନୀଳଚକ୍ର ଅପେରା। ଆଉ ସମସ୍ତଙ୍କ ଅନୁରୋଧ କ୍ରମେ ଏ ବଙ୍ଗ ନବାବ ସୁଲେମାନଙ୍କ ଦରବାରକୁ ଯାଉଛି ଅଭିଯୋଗ ଜଣାଇବା ପାଇଁ ଯେ ମୁସଲମାନଙ୍କ ବିରୁଦ୍ଧରେ। ଯାଉ ଯାଉ ହଠାତ୍ ଦେଖିଲା ଯେ ବଙ୍ଗ ନବାବ ସୁଲେମାନଙ୍କର କନ୍ୟା ଦୁଲିଆ ଆଉ ତା ସଖୀ ମଦିନା, ଏ ଦୁଇ ଜଣ ସନ୍ଧ୍ୟା ଭ୍ରମଣ କରୁଥାନ୍ତି। ହଠାତ୍ ବାଘ ଆବୁଡ଼ରେ ପଡ଼ିଥାନ୍ତି। ଇଏ ଏକଦମ ବଳିଷ୍ଠ ଯୁବକ ଯାଇକି ବାଘ ସହିତ ଫାଇଟିଂ ହେଇଛି, ବାଘକୁ ମାରିଦେଇଛି ଏବଂ ତାଙ୍କୁ ଉଠେଇକି ମହଲରେ ଛାଡ଼ିଦେବା ପାଇଁ ନେଇଛି।
ରାଜବାଟରେ ଛାଡ଼ିଦେବା ପାଇଁ ନେଇଛି।
ଯେତେବେଳେ ଦୁଲିଆ ଯାଇକି କହୁଛି ଆବାଜାନ ଆବାଜାନ, ଆଉ ଏ ଯୁବକ ପାଇଁ ଆଜି ମୁଁ ଜୀବନ ପାଇଲି, ନହେଲେ ମରିଯାଇଥାନ୍ତି, ବାଘ ମୋତେ ଆକ୍ରମଣ କରିଥିଲା, ଏ ଯୁବକ ମୋତେ ବଞ୍ଚେଇଲା। ସୁଲେମାନ ପଚାରୁଛି, କିଏ ତୁମେ ଯୁବକ? ମୁଁ କଳାଚାନ୍ଦ, ପୁରୀ ପଞ୍ଚକୋଶୀ ପୁନାଙ୍ଗ ନାରିକେଳ ଶୋଭିତ ବାରାନିଧି ବିଧୌତ ଶ୍ରୀକ୍ଷେତ୍ରରେ ମୋର ଜନ୍ମ। ମୁଁ କଳାଚାନ୍ଦ, ଜାତିରେ ବ୍ରାହ୍ମଣ, ପିତା ଦିବ୍ୟସିଂହ ପଣ୍ଡା, ମାତା ପବିତ୍ରା, ସ୍ତ୍ରୀ ମନୋରମା। ଆସିବାର ଅଭିପ୍ରାୟ, ମୁଁ ଆସିଛି ଆପଣମାନଙ୍କ ମୁସଲମାନଙ୍କ ବିରୁଦ୍ଧରେ ଅଭିଯୋଗ ନେଇ। କି ଅଭିଯୋଗ ନା, ସେ ମନ୍ଦିର ଆଗରେ ଅଇଁଠାପତ୍ର ଫିଙ୍ଗୁଛନ୍ତି, ଯାତ୍ରୀମାନଙ୍କୁ ଅସୂୟା ପ୍ରଦର୍ଶନ କରୁଛନ୍ତି, ଏଇ ଅଭିଯୋଗ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଠିକ୍ ଅଛି ଯୁବକ, ତୁମେ ଆଜି ବିଶ୍ରାମ କର, କାଲି ମୁଁ ତୁମ କଥା ନିଶ୍ଚୟ ବିଚାର କରିବି। ମା ଦୁଲିଆ ନେଇଯା, ଆଜି ତାଙ୍କର ଆତିଥ୍ୟତାର ଦାୟିତ୍ୱ ତୋ ଉପରେ ରହିଲା। ତାପରେ ହଠାତ୍ ସେ ଦୁଲିଆ ପ୍ରେମରେ ପଡ଼ିଯାଉଛି, ପ୍ରେମରେ ପଡ଼ିକି ବିବାହ କରୁଛି। ବିବାହ କଲା ପରେ ଦିନେ ଶୋଇଛି, ସ୍ୱପ୍ନ ଦେଖୁଛି ଜଗନ୍ନାଥ ଆବିର୍ଭାବ ହେଉଛନ୍ତି। ସ୍ୱପ୍ନରେ କହୁଛି, ପ୍ରଭୁ ଜଗନ୍ନାଥ ତୁମେ ଆସିଛ? ନା, ହଁ ଆସିଛି, ମୋତେ କ୍ଷମା କର, ମୋତେ କ୍ଷମା କର ଜଗନ୍ନାଥ, ମୁଁ ଆଜି ମୁସଲମାନ ହେଇଯାଇଛି। ସେ ସେଠୁ ପଦେ ଗୀତ ହେଇଥିବ, ସେ ଗୀତର ମହତ୍ଵ ମୁଁ କହିଲେ ଆପଣମାନେ ବୁଝିବେ ନିଶ୍ଚୟ। ମନ୍ଦ ବୁଦ୍ଧି କଲୁ ଧରମ ହୁଡ଼ିଲୁ, ଜଗନ୍ନାଥ ଦେଶେ ଜନ୍ମ ହୋଇ, ତୋ ପରି ପାତକୀ ଘାତକୀ କୁଧିକ, କ୍ଷମା ନାହିଁ ତୋତେ କ୍ଷମା ନାହିଁ। କୁଟିରେ କନ୍ଦାଇ କୂଳ କମଳିନୀ, ଜାତି ମୁଖେ ଦେଲୁ କାଳି ବୋଳି, ତୋ ପରି ପାତକୀ ଘାତକୀ କୁଧିକ, କ୍ଷମା ନାହିଁ ତୋତେ କ୍ଷମା ନାହିଁ। ଉଠି ପଡ଼ୁଛି ସ୍ୱପ୍ନରୁ, ଜଗନ୍ନାଥ କୁଆଡ଼େ ଗଲ ଜଗନ୍ନାଥ? ତାପରେ ବିରଜା ଦର୍ଶନ ଦେଉଛନ୍ତି, ମା ତମେ ଆସିଛ ମା। ଦୁଲିଆ ଗୋଡ଼େଇଛି, ଇଏ ଦୌଡ଼ିଛି, ଦୌଡ଼ି ଦୌଡ଼ି ଆସିକି ପୁରୀରେ ପହଞ୍ଚୁଛି। ପୁରୀରେ ପହଞ୍ଚିଲା ପରେ ତା ମା ସ୍ୱପ୍ନ ଦେଖିକି ଉଠି ଆସୁଛି ଯେ ମୋ ପୁଅ କଳା ଆସୁଛି। ତାକୁ ଅତି ଶ୍ରଦ୍ଧାରେ କଳା ବୋଲି ଡାକେ। ତା ସ୍ତ୍ରୀ ପଛେ ପଛେ ଧାଉଁଛି, ମା ମା ତମେ ସ୍ୱପ୍ନ ଦେଖୁଛ, ସିଏ କ'ଣ ଆଉ ସତରେ ଫେରିବେ? ନା, ଆସିବ ଆସିବ ମୋ କଳା।
ତା ମା ପାଖକୁ ନିଶ୍ଚୟ ଆସିବ। ଯାଇକି ପହଞ୍ଚି ଆସିଛି, ମା, ତୋ ପୁଅ କଳା ଆସିଛି। ହେଲେ ମୁଁ ଆଉ କଳା ହେଇ ଫେରିନି ମା, ମୁଁ କଳାପାହାଡ଼ ହେଇ ଫେରିଛି। ତାପରେ ଇତ୍ୟାଦି ଇତ୍ୟାଦି ଷ୍ଟୋରି ଚାଲିଛି।
ଆମର
ଆଜି ପର୍ଯ୍ୟନ୍ତ ମନରେ ଅଛି।
ନାଟକଟା କ'ଣ ମାନେ ଜଗନ୍ନାଥଙ୍କ ଉପରେ ହେଇଥିଲା?
ହଁ, ମୁକୁନ୍ଦ ଦେବ।
ପୁରା କଳାପାହାଡ଼।
କଳାପାହାଡ଼ ଧ୍ୱସ୍ତ ବିଧ୍ୱସ୍ତ କରିଛି, ସେଇଠି ପ୍ରତିଜ୍ଞା କରୁଛି।
କଳାପାହାଡ଼ଟା ହଉଛି ଗୋଟେ ଐତିହାସିକ ଷ୍ଟୋରି, ଐତିହାସିକ ଷ୍ଟୋରି ନା।
ଠିକ ତୁମକୁ ସ୍ୱର୍ଗତ ପ୍ରତାପ ରୁଦ୍ରଦେବ, ତମେ ଯଦି ନଦିଆ ନିମାଇଙ୍କର ଶାନ୍ତିପୂତ ମନ୍ତ୍ରରେ ଦୀକ୍ଷିତ ହୋଇ ରାଜଧର୍ମ ଭୁଲି ନଥିଲେ, ଗଙ୍ଗା ଦାମୋଦର ବିଧୌତ ବିଶାଳ ଉତ୍କଳ ଆଜି ସଂକୀର୍ଣ୍ଣ ହୋଇନଥାନ୍ତା। ଉତ୍କଳର ବୀର ଉତ୍କଳୀମାନେ ପରମୁଖାପେକ୍ଷୀ ପରାନୁଗ୍ରହ ପ୍ରାର୍ଥୀ ହୋଇନଥାନ୍ତେ। ହେ ପତିତ ଜାତିର ପତିତ ପାବନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ଯୋଉ ପ୍ରଶ୍ନଟା କରିନଥିଲ ଯେ ସେତେବେଳେ ନାଟକ କାହିଁକି ଭଲ ହଉଥିଲା, ଏବେ କାହିଁକି ହଉନି, କେବଳ ଯୋଜାନା ଯୋଉ କଥା କହିଲେ କାରଣଟି ହଉଛି
ମୁଁ ହଜମ କରିପାରୁଥିଲି, ବୁଝିପାରୁଥିଲି, କହିପାରୁଥିଲି ଠିକ ଭାବରେ। ଯଦି କହି ନ ପାରୁଥିଲି, ମାଷ୍ଟର ଜଣେ ଅଛି ମୋତେ କହିବା ପାଇଁ ପୁଣି ନିର୍ଦ୍ଦେଶନା ଦେଇ ପାରୁଥିଲେ ବା ଶିଖଉଥିଲେ। କିନ୍ତୁ ବର୍ତ୍ତମାନ ତ ଆମ ପାଖରେ ଆଉ ନିର୍ଦ୍ଦେଶକ ନାହିଁ ନା। ଆମେ ଆମ ମାଷ୍ଟର ହିସାବରେ ଆମେ ପାଠ କରିବା।
ଆମେ ଭଲ ଲାଗିବ, କେମିତି ଭଲ ଲାଗିବ?
ସେଇଟା ସତ କଥା, ନିଶ୍ଚିନ୍ତ ଭାବରେ।
ତାପରେ ଦ୍ୱିତୀୟ କଥା, ବର୍ତ୍ତମାନ ସେଇଟାକୁ ଧର ଆମେ ଯଦି ପୁରୁଣା କଳାକାର ଏଇ ନୂଆମାନଙ୍କୁ କହିବୁ, ସେ କହୁଛନ୍ତି କ'ଣ ନା ଓ ଜମାନା ଚାଲ ଗଇ, ସେ ସମୟ ଚାଲିଲା, ନୂଆ ସମୟ ଆସିଛି, ନୂଆକୁ କ'ଣ କରୁଛ କର, ନୂଆକୁ ଚାଲିଛି, ଲୋକ ଦେଖୁଛନ୍ତି, ତା ଆଗ ଅପେକ୍ଷା ବର୍ତ୍ତମାନ ବ୍ୟବସାୟ ବଢ଼ିଛି। ତେଣୁକରି ଆମେ କହିଲେ ଆମ କଥା କିଏ ଶୁଣିବ ଯେ ଆପଣ ମାସକ ନାଟକ କରନ୍ତୁ?
ସେସବୁ ଠିକ୍ ଅଛି, କିଛି ଦର୍ଶକ ଅଛନ୍ତି ପୁରୁଣା ଦର୍ଶକ, ସେମାନେ ଚାହୁଁଛନ୍ତି ସେ ପୁରୁଣା ନାଟକ, ପୁରୁଣା ସଂଳାପ ସେମାନେ ଚାହୁଁଛନ୍ତି।
ସେମାନେ ମରିଗଲେ ଗଲେ ତାଙ୍କ ଦାୟିତ୍ୱ ଯିଏ ବାହାରିବେ ସେ ମନରେ ଆଉ ସେ କଥା ସେ ପ୍ରଶ୍ନ ଉଠେଇବେନି। ଆଉ
ସେ ବନ୍ଦ ହେଇଯିବ। ସମୟକୁ ନେଇ ବର୍ତ୍ତମାନ ଆମକୁ ଯିବାକୁ ହବ। ବର୍ତ୍ତମାନ ସମୟକୁ ନେଇ ନନା ଯୋଉ ଡାଇଲଗ କହିଗଲେ, ଏଇଟା କେତେ ବର୍ଷ ତଳର ନାଟକ?
50 ବର୍ଷ ମିନିମମ୍ ହବ, 50-60 ବର୍ଷ ହବ।
50 ବର୍ଷ।
ହଁ, 50 ବର୍ଷ।
50-60 ବର୍ଷ ତଳର ନାଟକ ନନା ଏବେ ବି ନନଷ୍ଟପ୍ କହୁଛନ୍ତି। ଆଉ ସେଇ କଥାକୁ ମୁଁ ବି କହୁଛି, ଯୋଉ ଭଲ ହଉନାହିଁ ଭଲ ହଉଛି, ଆମକୁ 2 ବର୍ଷ ତଳର ନାଟକର ଡାଇଲଗ ପଚାର, ଆମର ମନେ
ମନେ ନାହିଁ।
କାରଣ କ'ଣ? ସେଟା ଆମେ ହଜମ କରିନାହାନ୍ତି, ସେ କଥାଟାକୁ ଆମେ ହଜମ କରିନାହାନ୍ତି, ତେଣୁ ସେଟା ଇଣ୍ଡଷ୍ଟ୍ରି ନେଇ କୋଉଠି ଝାଡ଼ା
ସେଟା ପଢିଛନ୍ତି, କହିଦେଇଛନ୍ତି, ମୁଖସ୍ଥ ନାହିଁ।
ସେଇଟା ହଉଛି ତାର ହଉଛି ଉଦାହରଣ ଏଇ କଥା। 50-60 ବର୍ଷ ତଳର ଡାଇଲଗ ନନା କହିଲେ ଯେମିତି ଶିଖିକି କହୁଛନ୍ତି, କିନ୍ତୁ ମତେ ଏବେ ପଚାର 2-3 ବର୍ଷ ତଳର ଗୋଟେ ଡାଇଲଗ ମୁଁ କହିପାରିବି? ଭାବିବାକୁ ପଡ଼ିବ, ଭୁଲି ଯାଇଛି, ନହେଲେ ଟିକେ ମୋବାଇଲ ଦେଖିଦେଲେ ମନେ ପଡ଼ିଯିବ, କିନ୍ତୁ ବର୍ତ୍ତମାନ ମୋର ମନେ ନାହିଁ। ନନା କ'ଣ ଘୋଷିଛନ୍ତି?
ରାମରାଜ୍ୟ ନାଟକରେ ସେ ଯୋଉ ନାଟକ ସଂଳାପ ମୋର ମନରେ ଅଛି, ବିଶ୍ୱାମିତ୍ର କହୁଛନ୍ତି ନା ବାଲ୍ମୀକି? ବାଲ୍ମୀକି କହୁଛନ୍ତି। ତାମାନେ ବାଲ୍ମୀକି କହିବା କଥା ଯେ ମୋର ରାମାୟଣ ଲେଖା ସରିଗଲା, ଖୁସି ଆନନ୍ଦରେ କହୁଛି ଶିଷ୍ୟଗଣଙ୍କୁ ସେ ଦେଇଛି, ପୋଥି ଦେଇଛନ୍ତି ଯେ ତମେ ପଢ, ଗାନ କର।
ସରିଗଲା। ଗାନ କର,
ସେ ଗାଉଛନ୍ତି, ସିଏ ଗାଇ ଗାଇ କୋଉଠି ପୁଣି ଆସିଛନ୍ତି, ଷ୍ଟୋରି ଆସିଛି କୋଉଠି ନା ରାମଚନ୍ଦ୍ର ରାବଣକୁ ମାରି ସୀତାକୁ ଆଣି ଅଯୋଧ୍ୟାରେ ପୁଣି ସିଂହାସନରେ ବସିଛନ୍ତି।
ସୀତାକୁ ଫେରେଇ ଆଣି,
ଏଇଠୁ ରାମାୟଣ ସରିଗଲା ବୋଲି ବାଲ୍ମୀକି ଜାଣିଲେ, ତାଙ୍କର ସରିଗଲା କାବ୍ୟ। ସିଏ ବୋଲୁ ବୋଲୁ ଯୋଗମାୟା ଯିଏ, ସିଏ ଆସିକି ପୂରଣ କରୁଛନ୍ତି।
ସରି ନାହିଁ ରାମାୟଣ ବହୁ ଅଛି ବାକି, ତେଜି ନାହିଁ ରାମଚନ୍ଦ୍ର ଦୁଃଖିନୀ ଜାନକୀ।
ତେଜି ନାହିଁ ଦୁଃଖିନୀ ଜାନକୀ,
ଏଇ ସବୁ
ଇଏ ସେଇଠୁ ସେ ବାଲ୍ମୀକି କହୁଛନ୍ତି, କିଏ ତୁ ମାୟାବିନୀ କହୁ କିନି ନାରୀ, ଧ୍ୟାନ ଭାଙ୍ଗିଦେଲୁ ମୋର, ସମ୍ପୂର୍ଣ୍ଣ କାବ୍ୟକୁ ତୁହି କହୁ ଅସମ୍ପୂର୍ଣ୍ଣ, କିଏ ଦେବୀ ନା ମାନବୀ? ନା ମୁଁ ବିଜୟା। ଲେଖ ଲେଖ କବି। ସେଇଠୁ ବାଲ୍ମୀକି କହୁଛନ୍ତି ନା ସୀତା ମାଙ୍କୁ ରାମଚନ୍ଦ୍ରକୁ ଏତେ ଦୁଃଖ ଦେଇ ସାରିଲା ପରେ ପୁଣି ଏ ଦୁଃଖ ଦେବାକୁ ପଡ଼ିବ ଯେ ଆପଣ କହୁଛନ୍ତି ଲେଖିବା ପାଇଁ ଯେ ଜାନକୀ ଅଯୋଧ୍ୟା ଛାଡ଼ିବେ, ରାମଚନ୍ଦ୍ରକୁ ଛାଡ଼ିବେ, ଏ ଦୁଃଖ ଲେଖିପାରିବିନି ମୁଁ। ସେଇଠୁ ବିଜୟା କହିଛନ୍ତି ଲେଖ କବି ଲେଖ। ଯେ ରାମାୟଣ ରହିଛି ସେ ନାଟକ, ସେ ସଂଳାପ ଆଜି ମନେ ରହିଛି, କିନ୍ତୁ ବର୍ତ୍ତମାନ ସଂଳାପ ମନେ ପଡ଼ୁନି, କାରଣ ସେଟାକୁ ହଜମ କରାହେଇଛି। ତାପରେ ଘଟଣା ହେଲା କ'ଣ, ସେତେବେଳେ ଯିଏ ସବୁ ଯାତ୍ରାପାଟି କରୁଥିଲେ ସେମାନଙ୍କର କଳା ଥିଲା, କଳା ଜ୍ଞାନ ଥିଲା। ମାଷ୍ଟର ମାନେ ଯାତ୍ରାପାଟି କରୁଥିଲେ ସେତେବେଳେ ନା କ'ଣ ନା ମାଷ୍ଟରମାନେ ଯାତ୍ରା ପାର୍ଟି କରନ୍ତି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ତାଙ୍କ ଜୀବନରେ 8 10ଟି କ'ଣ ପାର୍ଟି କରିଛନ୍ତି, ସବୁ ଶିଖେଇଛନ୍ତି ପିଲାକୁ। ଶ୍ୟାମସୁନ୍ଦର ମହାପାତ୍ର, ସିଏ ସେମିତି, ସିଏ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ତାଙ୍କର ଯାତ୍ରା ପାର୍ଟି, ସେଠି ବି କିଛି ପିଲା ଶିଖିଲେ।
ବର୍ତ୍ତମାନ ବର୍ତ୍ତମାନ ନାଟକର ଯେଉଁ ଗୀତ ସବୁ ପରିବେଷଣ କରାଯାଉଛି, ଟାଇଟେଲ ସଙ୍ଗ କହୁଛ, ଲଭ୍ ସଙ୍ଗ କହୁଛ, କେହି ପଦେ ମନେ ରଖିକି ଦର୍ଶକ କାଲି ସକାଳୁ କହିପାରିବ କି ସେ ଗୀତ?
କୃଷ୍ଣପ୍ରସାଦ ବେହେରା।
କିନ୍ତୁ ସେତେବେଳେ କୃଷ୍ଣ ବେହେରା ଲେଖି ଯାଇଛନ୍ତି ସବୁ ନାଟକର ଗୀତ, ଯୁଗେ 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 ମନେ ରଖିଛନ୍ତି ଦର୍ଶକ। ଏବେ ବି ସେ ପୁରୁଣା ଦର୍ଶକଙ୍କୁ ପଚାରିବ, ବୁଢ଼ା ବର ଗଛ ମୁହିଁ ଯୁଗ ଯୁଗ ଅଛି ଚାହିଁ, ଦୁଃଖର ଓହଳ ଝୁଲେ ନୟନୁ ମୋର, କେତେ ଆସି କେତେ ମୋତେ କଲେଣି ପର, ଏସବୁ ଗୀତ ଲେଖୁଥିଲେ। ଟୋପା ଟୋପା ଲୁଣି ଲୁହ ଟପ ଟପ ଝରଇ, ନାଚି ନାଚି ହରିନାମ ଗାରେ, ଅନ୍ତରେ ସେ ଅଛି ନାହିଁ ବାହାରେ, ଏସବୁ ଗୀତ।
ସେତେବେଳେ କାହିଁକି ଗୀତ ଭଲ ଲାଗୁଥିଲା ବିଟୁନା, ଗୋଟେ ଚିନ୍ତା କର।
ନାଟକର ଷ୍ଟୋରି ଅନୁଯାୟୀ ଗୀତ ଲେଖା ହଉଥିଲା।
ନାଟକର ଷ୍ଟୋରି ଅନୁସାରେ ଗୀତ, ଯୋଉ ସିକ୍ୱେନ୍ସରେ ଗୀତ ଲାଗିବ ସେ ସିକ୍ୱେନ୍ସଟା ଦିବସ ହଉ ବା ରାତ୍ରି ହଉ।
ନାଇଁ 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 ନାଇଁ, କୋଉ ପ୍ରହରରେ, ସେ ଗୀତଟା ପୁଣି କୋଉ ପ୍ରହର, ପ୍ରଥମ ପ୍ରହର କି ଦ୍ୱିତୀୟ ପ୍ରହର କି ଶେଷ ପ୍ରହରରେ ଗୀତ, ସେ ସବୁ ଅଲଗା ଅଲଗା ବଛା ହେଇକି ଲେଖା
କୋଉ ପ୍ରହରରେ ସେ ପ୍ରହରର ଯେ ସେତେବେଳେ କିଏ ଥିବ, ମଞ୍ଚ ଉପରେ ଥିବ,
ଅଭିନେତା ମଞ୍ଚ ଉପରେ, କାହା ପାଇଁ ସେ ଉଦ୍ଦିଷ୍ଟ, ତେଣୁ ତାକୁ ବି ଲକ୍ଷ୍ୟ କରି ଗୀତ ଲେଖା ହଉଥିଲା।
ସେତେବେଳେ ଟାଇମରେ କୋଉ ରାଗ ବାଜିଲେ ଭଲ ଲାଗିବ ଦର୍ଶକଙ୍କୁ, ସେ କଥା ମାଷ୍ଟରମାନେ ଚିନ୍ତା କରୁଥିଲେ ଯେ ଏଇ ସମୟରେ, ରାତ୍ରି ସମୟରେ, ଦିନ ସମୟରେ ଏଇ ରାଗର ଗୀତ କଲେ ସେ ଜାଗାଟା ଲାଗିବ ଠିକ, ଏ ବିଷୟ ଚିନ୍ତା କରୁଥିଲେ। କାହିଁ ବର୍ତ୍ତମାନ ଯେଉଁ ନାଟକ ଚିନ୍ତା କରାହଉଛି, ସଙ୍ଗୀତ କରାହଉଛି, କିଛି ନାହିଁ। ସେତେବେଳେ ଏଇମିତି ଆକାରରେ କରାହଉଥିଲା, ତେଣୁ ସରସ ସୁନ୍ଦର ହଉଥିଲା, ସୁନ୍ଦର ହଉଥିଲା। ଏଇ ବର୍ତ୍ତମାନ ଯେଉଁ ବାହାରିଛି ଟାଇଟଲ ସଙ୍ଗ, ଏ ଟାଇଟଲ ସଙ୍ଗ କ'ଣ 50 ବର୍ଷ ତଳେ ନଥିଲା? ଥିଲା, ସବୁ ଥିଲା, କିଛି ନୂଆ ନାହିଁ।
ଥିଲା,
କିନ୍ତୁ ମୋର ଏତିକି ଗୋଟେ କହିବା କଥା, ବର୍ତ୍ତମାନ ପାଇଁ ପୁଞ୍ଜିପତିମାନଙ୍କ ହାତରେ ଯାତ୍ରା, ଓଡ଼ିଆ ଯାତ୍ରା କଳା, ଯାତ୍ରା ବର୍ତ୍ତମାନ ପାଇଁ ବ୍ୟବସାୟ କରାହେଉଛି, ବ୍ୟବସାୟ ନ କଲା ବେଳକୁ ପାର୍ଟି ଭାଙ୍ଗି ଯାଉଛି, ସବୁ କରିଯାଉଛି। କିନ୍ତୁ ମୁଁ ସମୟକୁ ଏତିକି ଧନ୍ୟବାଦ ଦେଉଛି ଯେ ସମୟ ଆଜି ଯାତ୍ରା ପାଖରେ ହାରିଯାଇଛି, ସମୟ ହାରିଛି। ସବୁ ଚେଷ୍ଟା କରିକି ଆଧୁନିକ କରିପାରୁଛନ୍ତି, ସେ ଇଏ କରିପାରୁଛନ୍ତି, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ଯାତ୍ରାଟାକୁ କେହି ବନ୍ଦ କରିପାରୁନାହାନ୍ତି। ଏତେ ଯାହା କଲେ ବି ଯାତ୍ରାଟା ରାତିର 12ଟା ପରେ, ଚତୁର୍ଥ ପ୍ରହର ନା, ଚତୁର୍ଥ ପ୍ରହରରେ ହିଁ ଯାତ୍ରା କଳା ପରିବେଷଣ କରାଯିବ। ସେତେବେଳେ ମାଷ୍ଟରମାନେ ଫାଇନାଲ କରିକି କରିଥିଲେ, ସେଇଟାକୁ ଆଜି ପର୍ଯ୍ୟନ୍ତ କେହି ବଦଳେଇ ଦେଇପାରୁନାହାନ୍ତି। କାରଣ ସନ୍ଧ୍ୟା ଶୋ କଲେ ଲସ୍, ସେଇ ରାତ୍ରି 12ଟା ପରେ ହିଁ ଯାତ୍ରା ଦର୍ଶକ ଆସିବେ, ସେଇଟାକୁ କେହି ବଦଳେଇ ଦେଇପାରୁନାହାନ୍ତି। ଏଥିପାଇଁ ଯାତ୍ରାକୁ ଆମର ସାଲ୍ୟୁଟ୍ ଯେ ସମସ୍ତେ ସବୁ ମାନେ ଚାଲିନି ଗୋଟେ ଆଇଟମ୍ ଡ୍ୟାନ୍ସ କ'ଣ ସେଇ ଯାତ୍ରାରେ କ'ଣ ଆଇଟମ୍ ଡ୍ୟାନ୍ସ କ'ଣ, କିନ୍ତୁ ତମେ ଆଇଟମ୍ ଡ୍ୟାନ୍ସ କର, ଯାହା ଯେତେ ଆଧୁନିକତା କର, ରାତି 12ଟା ପରେ ଯାତ୍ରାଟାକୁ ନ କରିକି ସନ୍ଧ୍ୟାରେ କରିକି ଦେଖିବା କେମିତି ଜିତିଗଲ, ବ୍ୟବସାୟ କ୍ଷେତ୍ରରେ କେମିତି ଜିତିଯିବ। ବ୍ୟବସାୟ ମାନେ ମାଲିକମାନେ ଦର୍ଶକମାନେ ସମସ୍ତେ ଆଣ୍ଠେଇଛନ୍ତି ଓଡ଼ିଆ ଯାତ୍ରା ସମୟ ଚତୁର୍ଥ ପ୍ରହର, ରାତ୍ରିର ଚତୁର୍ଥ ପ୍ରହରରେ, ସେଇଟାକୁ କେହି କାଟି ପାରୁନାହାନ୍ତି।
ସେଇଟା ସେବେ ବି ଥିଲା, ଆଜି ବି ଅଛି।
ଏବେ ବି ଆରମ୍ଭରୁ ଥିଲା। କାରଣ ଥିଲା କ'ଣ ନା ୟାର ଇତିହାସ ଥିଲା କେଳା କେଲୁଣି ନାଚ। କେଳା କେଲୁଣି ନାଚ କେତେବେଳେ ନାଚନ୍ତି ନା ସେମାନେ ରାତ୍ରିରେ ମୁହଁରେ କଳା ବାଡ଼ୁ ହେଇକି, କଳା ମାରି ହେଇକି ଆଉ ମଶାଲ ଧରିକି ସେମାନେ କେଳା କେଲୁଣି ନାଚ କରୁଥିଲେ ସେତେବେଳେ। ସେତେବେଳେ ଯେଉଁ ଲୋକ ଗୋଟେ ଗୋଟେ ଆସିକି ଦେଖୁଥିଲେ, ସେଇ ଦେଖି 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 ବର୍ତ୍ତମାନ ପାଇଁ ଖଣ୍ଡଗିରିରେ ଗୋଟିଏ ଦିନରେ 50,000ରୁ 60,000 ଲୋକ ଯାତ୍ରା ଦେଖୁଛନ୍ତି। ଖଣ୍ଡଗିରି ମେଳାରେ ଗୋଟିଏ ଦିନରେ 50,000ରୁ 60,000 ଲୋକ ଯାତ୍ରା ଦେଖୁଛନ୍ତି, କିନ୍ତୁ କେତେବେଳେ ନା ରାତ୍ରିର ଚତୁର୍ଥ ପ୍ରହର ପରେ।
ଏଇଟା ରହିବ ବି ଯୁଗ ଯୁଗେ, ଯେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଥିବ।
ସେଥିପାଇଁ ଆମେ ଗର୍ବିତ ବହୁତ। ଆମେ ଯାତ୍ରା କଳାକାର, ଆମେ ଆଉ କୋଉ ସିନେମା କଳାକାର ନୁହେଁ, ଆମେ କୋଉ ଇଏ ଯାତ୍ରା କଳାକାର, ଆମେମାନେ ବହୁତ ଗର୍ବିତ।
ଯାତ୍ରା ବିଷୟରେ ବହୁତ କିଛି ଆମେ ତାଙ୍କଠୁ ଆଜି ଶୁଣିଲୁ। ଯେଉଁ ସବୁ କଥା ମୁଁ ବି ଜାଣିନଥିଲି ଆଗରୁ, ଆଜି ତାଙ୍କ ସହିତ ମୁଁ ବି ଶୁଣିଲି, ଆପଣମାନେ ଶୁଣିଲେ, ମୁଁ ବି ଶୁଣିଲି। ତେଣୁ ଶେଷରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କେତେ ଯେମିତି ହଉ ନନାଙ୍କ ଗୋଡ଼ ଯେତେ ଶୀଘ୍ର ଭଲ ହେଇଯାଉ। ତାଙ୍କର ବହୁତ ଇଚ୍ଛା, ଆଜି ବି ଇଚ୍ଛା ଅଛି ମଞ୍ଚକୁ ଯିବା ପାଇଁ, କିନ୍ତୁ ସମୟ ତାଙ୍କୁ ଟିକେ ଟାଣି ଦେଇଛି। ଜଗନ୍ନାଥ ତାଙ୍କୁ ଏତିକି ଦୟା କରନ୍ତୁ, ସେ କେମିତି ମଞ୍ଚକୁ ଉଠି ପାରନ୍ତୁ। ଦର୍ଶକମାନେ ତାଙ୍କୁ ତାଙ୍କ ଅଭିନୟ ତ ଦେଖିଥିବେ, ନିଶ୍ଚିନ୍ତ ଭାବରେ ଖୁସି ଥିବେ ତାଙ୍କ ଉପରେ। ତାଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ତାଙ୍କ ଗୋଡ଼ ଦୁଇଟା କେମିତି ଶୀଘ୍ର ସୁସ୍ଥ ହେଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।